ଅପେକ୍ଷା ସମାପ୍ତ ହେଲା। ବହୁତ ଦିନର ପ୍ଲାନ୍ଟା ଫାଇନାଲି ଆଜି ଏକ୍ଜିକ୍ୟୁଟ୍ ହେଲା ଭଳି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ଚ୍ୟାନେଲର ରିଚ୍ ମଧ୍ୟ ଡାଉନ୍ ହେଉଥିଲା। ତ ପୁଣି ଥରେ ଆସିଗଲି ଗୋଟେ ନୂଆ ଭ୍ଲଗ୍ ନେଇକି। ଜେଏନ୍ଟିବିଟିଆଇରେ ସେଫ୍ଟି କୋର୍ସ ଆରମ୍ଭ ହେବାଠାରୁ ଯେଉଁ ବ୍ୟାଚ୍ ଫିଷ୍ଟର ପ୍ଲାନିଂ ଚାଲିଥିଲା, ତା ଫାଇନାଲି ଆଜି ସମ୍ଭବ ହେଲା ଭଳି ଲାଗୁଛି। ତ ଆମେ ଆଜି ଆସି ଫିଷ୍ଟ କରିବା ପାଇଁ ପହଞ୍ଚି ଯାଇଥିଲୁ ଅଶୋକ ଝର ସୁକିନ୍ଦା। ସିଭିକ୍ ସେନ୍ସକୁ ମାର ଗୋଲି, କଡ଼େଇ ବସିଲା ଲଗା ଚଲି। ଜୋକ୍ସ ଆପାର୍ଟ, ପରମିଶନ ଆଣିବା ପରେ ହିଁ ସବୁ କାମ ଷ୍ଟାର୍ଟ ହେଇଥିଲା। ସବୁ ଜିନିଷ ଯୋଗାଡ଼ି ସାରିବା ପରେ ଆରମ୍ଭ ହୋଇଥିଲା ଷ୍ଟାର୍ଟର ପାଇଁ ପ୍ରିପାରେସନ। ପ୍ରିପାରେସନ ତ ଚାଲୁ ରହିବ, ହେଲେ ମନୋରଞ୍ଜନ ବି ମଝି ମଝିରେ ହେଉଥିବା ଦରକାର। ତ ସେଥିପାଇଁ ମଝି ମଝିରେ କିଛି ଚାଖଣ ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଫାଇନାଲି ଷ୍ଟାର୍ଟର ରେଡି ହେଇଗଲା। ମଟନ କଥା ପରେ ବୁଝାଯିବ, ହେଲେ ଆଗ ଚିକେନ ପକୋଡ଼ା ଉପରେ ଟିକେ ମାଡ଼ ହେଇଯାଉ। ଖାଲି କ'ଣ ଷ୍ଟାର୍ଟରରେ କାମ ଚଳିବ? ନା, ଷ୍ଟାର୍ଟର ସାଙ୍ଗକୁ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ଆଉ ତା ସାଙ୍ଗରେ ଫ୍ରି ଆମ ମାନପୁରର ଗିଫ୍ଟ। What ଜବରଦସ୍ତ କମ୍ବିନେସନ! ଗୋଟେ ପଟେ ମଟନ କଷା ଚାଲିଥାଏ ତ ଆଉ ଗୋଟେ ପଟେ ଛତୁ ମସଲା ପାଇଁ ପ୍ରିପାରେସନ। ଅଥଡ଼ା ଠାରୁ ଆରମ୍ଭ କରି ଫ୍ୟାମିଲି ମ୍ୟାନ୍ ଯାଏଁ ସବୁ ଲାଗିଥିଲେ କାମରେ। ଆଉ କିଛିଟା ହାରାମୀଙ୍କର ଦେଖା ଦର୍ଶନ ନଥିଲା, ତାଙ୍କ କଥା ପରେ ବୁଝା ହବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଯଦି ଏବେ ହିଁ କରିଦିଅନ୍ତୁ। ଆମର ମଟନ ମଧ୍ୟ ରେଡି ହେଇଗଲା। ମୁଁ ଚାଲିଲି ଖାଇବା ପାଇଁ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। Till then, take care, bye bye, ଜୟ ଜଗନ୍ନାଥ।